ଆମେ ରଣପୁର ମହୋତ୍ସବରେ ଅଛୁ, ଖୋର୍ଦ୍ଧା ପାଖେ ମହୋତ୍ସବ ଚାଲିଛେ। ଆଜ ଆମର ପ୍ରୋଗ୍ରାମ ସାରିଲୁନ, ଏଇଟା ପେଣ୍ଡାଲରୁ ଉତରିକିରି ଆଜ ଆମେ ଏଇଟା ଗୋଟେ ଭିଡ଼ିଓ ତିଆରି କରୁଛୁ। ଆର୍ ଏଇଟା ଆମର ଷ୍ଟାଫ୍ ଇଆଡ଼େ ହେଇଛନ୍, ଇଆଡ଼େ ଆମର କଳାକାରମାନେ ସବୁ ଠିଆ ହେଇଛନ୍, ଇଆଡ଼େ ଆମର ଟେକ୍ନିସିଆନ୍ ମାନେ ସବୁ ଅଛନ୍।
ଯେ ନିଜେ ନିଜ ପରିଚୟ ପାଇଁ ସାରା ରାଜ୍ୟରେ ଲିଖିଛି। ଆଜି
ବହୁତ ଖୁସି ଲାଗୁଛେ, ଏନ୍ଜୟ କରୁଛୁ, ମଜା କରୁଛୁ, ମସ୍ତି କରୁଛୁ।
ମୁଖ୍ୟ ଆକର୍ଷଣ।
ଦେଖ ଆମର ଷ୍ଟେଜ୍, ଦେଖ ଷ୍ଟେଜ୍।
ମାନ୍ୟବର ବିଧାୟକ।
କେନ୍ତା ଲାଗୁଛେ? ଭଲ ଲାଗୁଛେ କି ନି?
ପୁରା ପୁରା ଖୁସି ଲାଗୁଛେ।
ଆମେ କାଲି ବି ପ୍ରୋଗ୍ରାମ କରମୁ।
ଅତିଥି ମହୋଦୟଙ୍କୁ ମଞ୍ଚାସୀନ କରାଇବା ଏବଂ ତାଙ୍କ ସହିତ ମଞ୍ଚାସୀନ ହେବେ ମାଟିର ଜଣେ ଅନନ୍ୟ
ଭଲ ଲାଗୁଛେ କି ନି ଶିବାନୀ?
ପାଇଁ।
ବହୁତ ଖୁସି ଲାଗୁଛେ, ବହୁତ ଏନ୍ଜୟ କରୁଛୁ। ହଁ, କାଲି ବି ପ୍ରୋଗ୍ରାମ ହେବା ଆମର। ବହୁତ ବହୁତ ଭଲ ଲାଗୁଛେ, ମଜା ଲାଗୁଛେ। ଦେଖ, ଆମର ମାଷ୍ଟର ଆଜ୍ଞା, ଭଲ ଲାଗୁଛେ କି ନି ମାଷ୍ଟର? ଖୁସି ଲାଗୁଛେ କି ନି?
ସଂଯୋଜକ, ମହୋତ୍ସବ କମିଟି, ଆଜିକାର ମୁଖ୍ୟ ବକ୍ତା ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଅଛନ୍ତି ଅଧ୍ୟକ୍ଷ ରଣପୁର ବ୍ଲକ ଶ୍ରୀମତୀ ନିର୍ମଳା ବେହେରା, ରାଜ୍ୟ ନିର୍ବାହୀ ଅଧିକାରୀ ରଣପୁର ଏନ୍ଏସି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ତହସିଲଦାର ରଣପୁର ଶ୍ରୀଯୁକ୍ତ ରବି ଶାସ୍ତ୍ରୀ ମିଶ୍ର ଏବଂ କବି, ବିଶିଷ୍ଟ କବି ଶ୍ରୀଯୁକ୍ତ ପବିତ୍ର ମୋହନ ସୁର ଏବଂ ଏ ମହୋତ୍ସବ।
ଦେଖ, ଆମର ଷ୍ଟେଜ।